ହାଓଡି ମୋଦିରେ ଓଡିଆ ଭାଷାରେ ମୋଦି କହିଲେ, ଭାରତରେ ସବୁ ଭଲ ଅଛି। ମୋଦି ମୋଦି ନାରା ମଧ୍ୟରେ ଇତିହାସ ରଚିଛି ଭାରତ ଓ ଆମେରିକା ମଧ୍ୟରେ ସବୁଠାରୁ ବଡ଼ ଦ୍ୱିପାକ୍ଷିକ କାର୍ୟ୍ୟକ୍ରମ କୁହାଯାଉଥିବା ହାଓଡି ମୋଦି। ଏଥିପାଇଁ ହ୍ୟୁଷ୍ଟନର ଏନ୍ଆରଜି ଷ୍ଟାଡିୟମରେ ପ୍ରଥମେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପହଞ୍ଚିବା ପରେ ସେ ମୋଦିଙ୍କ ସହ ମଞ୍ଚକୁ ଆସିଥିଲେ। ଏହାପରେ ଉଭୟ ରାଷ୍ଟ୍ରର ଜାତୀୟ ସଂଗୀତ ଗାନ କରାଯାଇଥିଲା। ଏଥିସହିତ ଓଡ଼ିଶି ନୃତ୍ୟରେ ସାରା ବିଶ୍ୱ ଝୁମିଥିଲା। ମୋଦି ମଞ୍ଚରେ ହିନ୍ଦି, ଓଡ଼ିଆ, ଇଙ୍ଗ୍ଲିସ୍ ଭାଷାରେ ସେଠାରେ ଉପସ୍ଥିତ ଥିବା 50,000ରୁ ଉର୍ଦ୍ଧ୍ୱ ଭାରତୀୟଙ୍କ ମନ ଜିଣିଥିଲା। ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଉଠିଥିଲା ମଞ୍ଚ। ମୋଦି ଓଡିଆ ଭାଷାରେ ନିଜର ଭାଷଣ ଆରମ୍ଭ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ସିଏ ଅତି ଭାବବିହ୍ୱଳ ହୋଇ କହିଥିଲେ, ଭାରତରେ ସବୁ ଭଲ ଅଛି।
ସବୁ ଭଲ ଅଛି।
ଏହା ଶୁଣି ସମଗ୍ର ବିଶ୍ୱରେ ଥିବା ଓଡ଼ିଆମାନେ ଗର୍ବରେ ଫୁଲି ଉଠିଥିଲେ। ଏତେ ବଡ଼ ଏକ କାର୍ୟ୍ୟକ୍ରମରେ ଓଡିଆ ଭାଷାକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରାଧାନ୍ୟ ଦେଇଥିବାରୁ ଆଜି ସମଗ୍ର ବିଶ୍ୱ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଗଲା। ମଞ୍ଚରେ ମୋଦି ଟ୍ରମ୍ପଙ୍କ ବନ୍ଧୁତ୍ୱ ସାରା ବିଶ୍ୱ ଦେଖିଲା। ଏହି ଦୁଇ ଗଣତାନ୍ତ୍ରିକ ରାଷ୍ଟ୍ରର ମୁଖ୍ୟ 50,000 ଭାରତୀୟ ଆମେରିକାଙ୍କ ସାମ୍ନାରେ ଅଭିଭାଷଣ ରଖିଥିଲେ। ମୋଦି ଟ୍ରମ୍ପଙ୍କ ନେତୃତ୍ୱର ପ୍ରଶଂସାରେ ଶତମୁଖୀ ହୋଇଥିଲେ। ମୋଦି ନିଜ ଭାଷଣରେ କହିଥିଲେ, ପ୍ରତିଥର ମୁଁ ଯେତେବେଳେ ଟ୍ରମ୍ପଙ୍କୁ ଭେଟେ, ମୁଁ ବନ୍ଧୁତ୍ୱ ହିଁ ତାଙ୍କ ଭିତରେ ଦେଖିପାରେ।